ଆଜି କାମ କରୁ କରୁ ଏତେ ରାତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା, 63 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରି। ସକାଳୁ ସକାଳୁ ଉଠି ଦେଖିଲି ମୁଁ ହାଣ୍ଡିରେ ବାସି ପଖାଳ ଅଛି, ତା ସାଙ୍ଗକୁ ଆଉ କିଛି ଖାଇବାକୁ ନାହିଁ। ତାପରେ ମୁଁ ଟିକେ ଭାବିଲି କଣ ଖାଇବି। ତାପରେ ମୁଁ ଭାବିଲି ଟମାଟୋକୁ ଯାଉଛି କଲବଲ କରି ଖାଇବି। ମୁଁ ଆଉ ଡେରି ନ କରି ଗ୍ୟାସରେ ହାଣ୍ଡି ବସେଇ ଦେଇଥିଲି ଆଉ ଟମାଟୋକୁ ଛାଡ଼ି ଦେଇଥିଲି କଲବଲ ହବ। ତାପରେ ଗ୍ୟାସରେ ଟମାଟୋ କଲବଲ ହେବା ପରେ ମୁଁ ଆଣିକି ତାକୁ ହାତରେ ଦଳି ଦେଇଥିଲି। ମୁଁ ଆଉ ଡେରି ନ କରି ତାପରେ ମୋ ପେଟ ପୂଜାଟା ଟମାଟୋ ସହିତ କରିଦେଇଥିଲି। ତାପରେ ମୁଁ ଆଉ ଡେରି ନ କରି ବାହାରି ପଡ଼ିଥିଲି କାମ। ଆଉ କାମକୁ ଆସି ଦେଖା ଆଜି ଆମର ରଡ ବନ୍ଧା ସହିତ ସିଢି ଢଳେଇ ହବ। ମୁଁ ଆଉ ଡେରି ନ କରି ରଡ ଗୁରା ସବୁ ସଳକି ଦେଇଥିଲି। ତାପରେ ମୁଁ ଆସିଥିଲି ରଡ ବାନ୍ଧିବାକୁ, ଆଉ ରଡ ବନ୍ଧା ଆମର କମ୍ପ୍ଲିଟ ହେଇଯାଇଥିଲା। ତାପରେ ଏପଟେ ଦେଖିଲା ବେଳକୁ ସୂର୍ଯ୍ୟ ଦେବତା ପୁରା ଟାଇମ୍ ଟାଇମ୍ କରିକି ଆମକୁ ଅନେଇଛି। ତାପରେ ମତେ ଗରମ ଲାଗିଥିଲା, ମୁଁ ଆସି ଗୋଟେ ଲସି ପିଇ ଦେଇଥିଲି। ତାପରେ ମୁଁ ଘଣ୍ଟାରେ ଦେଖିଲା ବେଳକୁ ଟାଇମ୍ ହେଇଥିଲା, ମୁଁ ପଳେଇ ଯାଇଥିଲି ମଉସା ହୋଟେଲକୁ ଖାଇବା ନେବା। ତାପରେ ମୁଁ ଫଟାଫଟ 5ଟା ମିଲ୍ ଅର୍ଡର ଦେଇଥିଲି। ତାପରେ ମୁଁ ନେଇକି ପଳେଇ ଆସିଥିଲି କାମ ଠିକ। ତାପରେ ଆମେ ବସି ପଡ଼ିଥିଲୁ ଖାଇବା। ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ସିଢି ଢଳେଇ କରିବା। ତାପରେ ମୁଁ ଏପଟେ ଦେଖିଲି ଆମ ଲୋକମାନେ ଏପଟେ ମସଲା ମିଶଉଛନ୍ତି। ମୁଁ ଆଉ ଡେରି ନ କରି ଗୋଟିଏ ଆଡୁ ଢଳେଇ ଆରମ୍ଭ କଲି। ତାପରେ ଆମେ ଷ୍ଟେପ ବାଇ ଷ୍ଟେପ ଢଳେଇ କରି ଚାଲିଲୁ। ତାପରେ ଆମର ଏପଟେ ଦେଖିଲା ବେଳକୁ ଷ୍ଟେପ ସରୁ ସରୁ ସବୁ ତକ ଅନ୍ଧାର ହେଇଯାଇଥିଲା। ଷ୍ଟେପ ଢଳେଇ ସରିବା ପରେ ଆମ ଲ୍ୟାଣ୍ଡିଂଟା ବାକି ରହିଯାଇଥିଲା। ତାପରେ ଆମେ ଲ୍ୟାଣ୍ଡିଂ ପାଇଁ ମସଲା ପକାଉ ପକାଉ ଆମର ପୁରା ଅନ୍ଧାର ହେଇଯାଇଥିଲା। ତାପରେ ମୁଁ ଟେକ୍ନୋଲୋଜି ଦିମାଗ ୟୁଜ୍ କରି ମୁଁ ମୋର ଟର୍ଚ୍ଚଟା ମୁଣ୍ଡରେ ବାନ୍ଧି ଦେଇଥିଲି ଆଉ ଢଳେଇ ଆରମ୍ଭ କରି। କିନ୍ତୁ ମୋ ଟେକ୍ନୋଲୋଜି ଆଇଡିଆ କାମ ଦେଲାନି। ତାପରେ ଗୋଟେ ବଡ ଲାଇଟ୍ ଆସି ଲାଗିଯାଇଥିଲା। ତାପରେ ଆମର ଢଳେଇ ସରୁ ସରୁ ଆମର ଟାଇମ୍ ଦେଖିଲା ବେଳକୁ 8ଟା ହେଇଯାଇଥିଲା ଘଣ୍ଟାରେ। ତାପରେ ମୁଁ ଘରକୁ ପଳେଇ ଆସିଲି, ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ଫ୍ରେଶ ହେଇକି ଟିକେ ରେଷ୍ଟ କଲି। ମୁଁ ବିଶେଷ କିଛି ଭିଡ଼ିଓ ବନେଇନି, ମୋର ଦିନ ଯାକ କଟିଥିବା କାମ ଭିଡ଼ିଓ କରି ଆପଣଙ୍କୁ ବ୍ଲଗ ସାହାଯ୍ୟରେ ଦେଖେଇଲି। ଏଇ ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ପୁଣି ଦେଖା ହେବ ନୂଆ ବ୍ଲଗରେ। Bye bye.